ଗୋପବନ୍ଧୁ କଳା ପରିଷଦର ବାର୍ଷିକ ଉତ୍ସବ ବୁଧବାର ଇଂରାଜୀ ନବବର୍ଷରେ ଦଶରଥପୁର ବ୍ଲକ ଅଧୀନସ୍ଥ ଝୁମ୍ପୁରି ବଜାର ଓଡ଼େଇଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଉମାକାନ୍ତ ଧଳଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଗୋପାଳଚନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ଭାବେ କବି ଅନନ୍ତ ସ୍ମୃତି ପାଠାଗାର ସମ୍ପାଦକ ଶଶିକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ଗୀତିକାର ସାବିତ୍ରୀ ମଲ୍ଲିକ, ଶିକ୍ଷାବିତ୍ ସନାତନ ନାୟକ ଯୋଗଦେଇ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକବି ଧୀରେନ୍ଦ୍ର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ବିଶ୍ୱମୋହନ ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ କଳା, ସାହିତ୍ୟ, ସମାଜସେବା ଭଳି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସକାଳ 9ଟା 30 ମିନିଟରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ବହୁ ଦର୍ଶକ ଉପଭୋଗ କରିବା ସହିତ ଅନୁଷ୍ଠାନକୁ ପ୍ରଶଂସା କରିଥିଲେ। ପିଲାମାନଙ୍କ ମଧ୍ୟରେ ସଙ୍ଗୀତ, ତବଲା ଓ ନୃତ୍ୟ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବିଚାରକ ଭାବେ ଚନ୍ଦ୍ରଶେଖର ଦାସ, ହରିହର ପାତ୍ର, ଇତିରଞ୍ଜନ ଦାସ, ସୁନୀଲ ପଣ୍ଡା, ବିଭୂତିଭୂଷଣ ପଣ୍ଡା ଯୋଗ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ପରିଚାଳିକା ହରପ୍ରିୟା ସାହୁ, କଣ୍ଠଶିଳ୍ପୀ ଜୟଦେବ ନାଥ, କଣ୍ଠଶିଳ୍ପୀ ବାପି ଜେନା, ପ୍ରଯୋଜକ ଅଶୋକ କୁମାର ସାହୁ, ନୃତ୍ୟଗୁରୁ ଦିଲୀପ ଜେନା, ସମାଜସେବୀ ପ୍ରଭାତ କୁମାର ସାହୁ, କଳାକାର ସୁରତ କାୟସ୍ଥଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଶେଷରେ ଉପସଭାପତି ବାନାମ୍ବର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।